26 ବର୍ଷ ପରେ ପଡ଼ୁଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଏହି ଦୁର୍ଲଭ ବେଶ ଦର୍ଶନ କରିବାକୁ ରଥଯାତ୍ରାଠାରୁ 5 ଗୁଣା ଲୋକ ଛୁଟି ଆସିବେ ଶ୍ରୀକ୍ଷେତ୍ରକୁ। ନୂଆ ପଞ୍ଜିକା ପ୍ରକାଶ ପାଇନଥିଲେ ମଧ୍ୟ ପଞ୍ଜିକାରଙ୍କ ଗଣନା କହୁଛି, ଆସନ୍ତା ନଭେମ୍ବର 27ରେ ଏହି ବେଶ ପଡ଼ୁଛି। ତେଣୁ ଏବେଠୁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି।
26 ବର୍ଷ ପରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ପାଞ୍ଜିକାରଙ୍କ ଗଣନା ଅନୁଯାୟୀ ଆସନ୍ତା ନଭେମ୍ବର 27ରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହେବ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଡାଳିକିଆ ବେଶ ଓ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି। ହେଲେ ଯେଉଁ ବର୍ଷ ପଞ୍ଚକ 6 ଦିନ ପଡ଼େ, ସେହି ବର୍ଷ ପଞ୍ଚକର ଶେଷ ଦିନରେ ମହାପ୍ରଭୁ ନାଗାର୍ଜୁନ ବେଶରେ ଦର୍ଶନ ଦେଇଥାନ୍ତି। ଜଗନ୍ନାଥଙ୍କୁ ଯୋଦ୍ଧା ରୂପେ ସଜ୍ଜିତ କରାଯାଏ। କେହି କେହି ଏହାକୁ ମହାପ୍ରଭୁଙ୍କର ପରଶୁରାମ ବେଶ ବୋଲି ମଧ୍ୟ କହିଥାନ୍ତି।
ଯେଉଁ ବର୍ଷ କାର୍ତ୍ତିକ ମାସର ପଞ୍ଚୁକ ତିଥି 5 ଦିନ ନ ହୋଇ 6 ଦିନ ହୋଇଥାଏ, ସେହି ବର୍ଷ ମହାପ୍ରଭୁଙ୍କର ଏହି ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଯେହେତୁ ଦ୍ୱାଦଶୀ ତିଥି ମଳ ତିଥି ପଡ଼ୁଛି, ଅର୍ଥାତ୍ ପୂର୍ବ ଦିନକୁ ରହୁଛି ଏବଂ ପରଦିନ ସୂର୍ଯ୍ୟୋଦୟକୁ ମଧ୍ୟ ରହୁଛି, ତେଣୁ ଏହି ଦ୍ୱାଦଶୀ ତିଥିରେ ହିଁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ।
ବହୁ ସଂଖ୍ୟାରେ ଲୋକ ସଂଖ୍ୟା ବଢ଼ିଗଲାଣି, ବହୁ ବହୁ ସଂଖ୍ୟା, 50 ଲକ୍ଷ 60 ଲକ୍ଷ ଲୋକ ହେବେ। ତାକୁ ଦେଖି ସରକାର ସେ ବନ୍ଦୋବସ୍ତ କରିବେ, ସମସ୍ତେ ସୁସ୍ଥ ଭାବେ ଦର୍ଶନ କରିପାରିବେ, ଭଲ ଭାବରେ କରିପାରିବେ, ତାକୁ ସରକାର ତା ବନ୍ଦୋବସ୍ତ କରିବେ।
ଶ୍ରୀମନ୍ଦିର ରେକର୍ଡ ଅନୁଯାୟୀ 1966 ମସିହାରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। 1967, 1968, 1993 ଓ ଶେଷଥର ପାଇଁ 1994ରେ ଏହି ବେଶ ଅନୁଷ୍ଠିତ ହୋଇଥିଲା। ଏହି ଦୁର୍ଲଭ ବେଶ ଦେଖିବା ପାଇଁ ପୁରୀରେ 20 ଲକ୍ଷ ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। 1993ରେ ଏହି ବେଶ ଦର୍ଶନ ବେଳେ ଶ୍ରୀମନ୍ଦିରରେ ଘଟିଥିଲା ଅଘଟଣ। ଦଳାଚକଟାରେ ଯାଇଥିଲା 6 ଜଣ ଭକ୍ତଙ୍କର ଜୀବନ। ତେଣୁ ଏଥର ଯେମିତି ତାର ପୁନରାବୃତ୍ତି ନ ହେବ, ତା ଉପରେ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ। ଅନ୍ୟପଟେ ନୂତନ ପାଞ୍ଜିକା ପ୍ରକାଶ ପାଇବା ପରେ ଏନେଇ ନୀତି ନିର୍ଘଣ୍ଟ ସ୍ଥିର ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ।
ପୂର୍ବ ନାଗାର୍ଜୁନ ବେଶରେ ଯେଉଁ ଦଳା ଚକଟାରେ ଲୋକ ମରିଥିଲେ, ସେପରି ଭାବ କିପରି ଭାବରେ ତା ପୁନରାବୃତ୍ତି ନ ହେବ ଏବଂ ନୀତିକାନ୍ତି କିପରି ସୁରୁଖୁରୁରେ କରାଯିବ ଏବଂ ଦର୍ଶନ ବ୍ୟବସ୍ଥା କିପରି ଭାବରେ ଚାଲିବ, ସେଥିପାଇଁ ଗୋଟେ ଆଲୋଚନା କରାଯାଇଅଛି।
ପ୍ରଥମ କଥା ହେଉଛି, ଏ ବର୍ଷର ପଞ୍ଜିକା ପ୍ରକାଶ ପାଇନାହିଁ ସମ୍ପୂର୍ଣ୍ଣ ରୂପେ, ଯାହା କ୍ୟାଲେଣ୍ଡର ଆସିଛି ବାହାରକୁ। ତେଣୁ ପଞ୍ଜିକା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲା ପର୍ଯ୍ୟନ୍ତ ଆମେ ନାଗାର୍ଜୁନ ବେଶ ଏଇ ବର୍ଷ ପଡ଼ିବ କିମ୍ବା ନ ପଡ଼ିବ ସେ ସମ୍ପର୍କରେ ନିଶ୍ଚିତ ଭାବରେ କିଛି କହିପାରିବୁ ନାହିଁ। ବହୁତ ଶୀଘ୍ର ତ ପଞ୍ଜିକା ବାହାରିବ। ତେଣୁ ପଞ୍ଜିକା ବାହାରି ସାରିଲା ପରେ ଆମେ ସେ ସମ୍ପର୍କରେ ଯାହା ଯାହା କିଛି ଷ୍ଟେପ୍ସ ନିଆଯିବ, ପଦକ୍ଷେପ ନିଆଯିବ, ନିଶ୍ଚିତ ଭାବରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ତାହା ଜଣାଇ ଦିଆଯିବ।
ଦୀର୍ଘ 26 ବର୍ଷ ପରେ ପଡ଼ୁଛି ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। ଏନେଇ ନୀତି ନିର୍ଘଣ୍ଟ ସ୍ଥିର ହୋଇନଥିଲେ ବି ଏବେଠାରୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।